ଥରେ ଆଗ୍ରାରେ ଶିଖର ସମ୍ମିଳନୀ ହେଉଥାଏ। ଲାଲା ଲଜପତ ରାୟଙ୍କ ସହିତ ଯାଇଥାନ୍ତି ଲାଲବାହାଦୁର ଶାସ୍ତ୍ରୀ। ଲାଲବାହାଦୁର ଶାସ୍ତ୍ରୀ ଯୁବକ ଲୋକ ସେତେବେଳେ, ତାଙ୍କଠାରୁ ବୟସରେ ବହୁତ ବଡ଼ ଲାଲା ଲଜପତ ରାୟ। ଶିଖର ସମ୍ମିଳନୀରେ ଯୋଗଦେବା ଅବସରରେ ସମୟ ମିଳିଛି ଯାଇ ତାଜମହଲ ଦେଖିବା ପାଇଁ। ଉଭୟ ଆଗ୍ରାକୁ ଯାଇ ତାଜମହଲ ଦେଖିଛନ୍ତି। ଅତ୍ୟନ୍ତ ମୁଗ୍ଧ ହୋଇଯାଇଛନ୍ତି ଲାଲବାହାଦୁର ଶାସ୍ତ୍ରୀ। ତନ୍ମୟ ତଲ୍ଲୀନ ହୋଇକି ସେ କାରୁକାର୍ଯ୍ୟକୁ ଅନେଇଥାନ୍ତି। ଲଜପତ ରାୟ ପାଖକୁ ଚାଲି ଆସିଲେ, କହିଲେ, ଲାଲବାହାଦୁର, କ'ଣ ଦେଖୁଛ? ଲାଲବାହାଦୁର କହିଲେ, ଅଦ୍ଭୁତ, ବିସ୍ମୟକର, ଅବର୍ଣ୍ଣନୀୟ, ଅପ୍ରକାଶ୍ୟ, ଏତେ ସୁନ୍ଦର। ଏବଂ ପୁଣି କହିଲେ, ଏ ପଥର ଉପରେ ପଥରକୁ ଖଞ୍ଜି ଏତେ ସୁନ୍ଦର କାରୁକାର୍ଯ୍ୟଟି ତିଆରି କରାଯାଇପାରେ? ସତରେ ଏ ଶିଳ୍ପୀମାନଙ୍କୁ ଯେତେ ପ୍ରଶଂସା କଲେ ବି, ଯେତେ ବଧେଇ ଜଣାଇଲେ ବି କମ୍ ହେବ। ଲଜପତ ରାୟ କହିଲେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ, ଏତେ ସୁନ୍ଦର ତାଜମହଲ ଯେଉଁ ଆଧାରଶିଳା ଉପରେ ଛିଡ଼ା ହୋଇଛି, ବିଶ୍ୱକୁ ନିଜର ଗୁଣରେ ଏବଂ ପରିପାଟୀରେ ମୁଗ୍ଧ କରୁଛି, ସେ ଆଧାରଶିଳାକୁ ତମେ ଦେଖିପାରୁଛ? ଲାଲବାହାଦୁର କହିଲେ, ନା, ତାକୁ ଦେଖି ତ ହଉନି। ଲଜପତ ରାୟ କହିଲେ, ହଁ, ସେ ଆଧାରଶିଳାକୁ ନିଅଁ ପଥର କହନ୍ତି। ଏତେ ମଜବୁତ ଏବଂ ଏତେ ମୂଲ୍ୟବାନ ସେ, ଯାହା ଏପରି ଏକ ସୁନ୍ଦର କାରୁକାର୍ଯ୍ୟକୁ, ଏକ ମହଲକୁ ଧରି ରଖିଛି। ଆଉ ଯଦି ସେଇ ନିଅଁ ବା ଯାହା ଆଧାରଶିଳା, ତାକୁ ଯଦି ବାହାର କରିଦିଆଯାଏ, ଏ ତାଜମହଲ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ଲାଲବାହାଦୁର କହିଲେ, ହଁ, ଠିକ କଥା କହିଛନ୍ତି ଆପଣ। ନା ଆଚ୍ଛା ଲାଲବାହାଦୁର, ଏ ଭାରତକୁ ଏମିତି ଏକ ସୁନ୍ଦର ତାଜମହଲ ଭାବରେ ଗଢ଼ି ତୋଳିବା ପାଇଁ ତମେ ବି କାମ କରୁଛ, ମୁଁ ବି କାମ କରୁଛି। ଆଚ୍ଛା କହିଲ, ତମେ ଏଇ ଉପରର ଶିଳା ହେବାକୁ ଚାହୁଁଛ ନା ସେ ଆଧାର ଶିଳା ନିଅଁ ପଥର ହେବାକୁ ଚାହୁଁଛ? କାଳ ବିଳମ୍ବ ନ କରି ଲାଲବାହାଦୁର କହିଲେ, ମୁଁ ନିଅଁ ପଥର ହେବାକୁ ଚାହୁଁଛି। ଏତେ ମଜବୁତ ଏବଂ ଏତେ ନିଦା ହେବି ଯେ ଯାହା ଉପରେ ମୋ ଦେଶ ଅତି ମଜବୁତ ଭାବରେ ନିର୍ଭୟରେ ଛିଡ଼ା ହେଇପାରିବ। ହେଲା, ଇତିହାସ ଏକଥାର ମୂକ ସାକ୍ଷୀ। ଲାଲବାହାଦୁର ଶାସ୍ତ୍ରୀ ମାତ୍ର 18 ମାସ ପାଇଁ ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ଘୋର ଦୁର୍ଦିନ ସମୟ, ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି, ଚାରିଆଡ଼େ ବାହ୍ୟ ଶତ୍ରୁ। ଏହି ମୌକାରେ ମଧ୍ୟ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଛି। କିନ୍ତୁ ଭିତରେ ଏତେ ଶକ୍ତ, ଏତେ ନିଦା ଲାଲବାହାଦୁର ଅତି ଦୃଢ଼ତାର ସହିତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଚଳାଇ ରଖିଲେ ଏବଂ ମାତ୍ର 18 ଦିନ ଭିତରେ ପାକିସ୍ତାନକୁ ନତଜାନୁ ହୋଇ ଭାରତ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଦେଲେ। ଯଦି ଲାଲବାହାଦୁରଙ୍କ ଜୀବନଶୈଳୀକୁ ଦେଖାଯାଏ, ଶୈଶବରୁ କୈଶୋର ପର୍ଯ୍ୟନ୍ତ ଯେଉଁ ଘୋର ଦାରିଦ୍ର୍ୟ, ଯେତେ ପ୍ରକାରର ପ୍ରତିବନ୍ଧକ, ସବୁକିଛିକୁ ସେ ସାମ୍ନା କରି କରି ପାଠ ପଢ଼ିଛନ୍ତି। 10 କିଲୋମିଟର ବାଟ ଚାଲି ଚାଲି ପ୍ରତିଦିନ ଯାଆନ୍ତି ପାଠ ପଢ଼ିବା ପାଇଁ। ପୁଣି ମଝିରେ ଗୋଟେ ନଈ ପଡ଼େ। ତାଙ୍କର ଆତ୍ମଜୀବନରେ ଜଣେ ଲେଖକ ଲେଖିଥିଲେ, ପ୍ରତିଦିନ ଯେତେବେଳେ ସେ ନଈ ପାର ହୁଅନ୍ତି, ନଈ ପାଖରେ ପହଞ୍ଚିଲା ପରେ ନିଜର ପୋଷାକକୁ ସେ ଖୋଲି ଦେଇକି ବସ୍ତାନି ଭିତରେ ରଖି ମୁଣ୍ଡରେ ଥୋଇକିରି ବସ୍ତାନିଟିକୁ ନଈ ପହଁରି ପହଁରିକି ପାର ହୁଅନ୍ତି। ଆସିଲା ବେଳେ ବି ସେୟା କରନ୍ତି। ତେଣୁ ଯେତେ କଷ୍ଟ ଆସେ ଜୀବନରେ, କଠିନ ସମୟ ଆସେ, କଠୋର ମୁହୂର୍ତ୍ତ ଆସେ, ତାହା କଦାପି ଜଣେ ମଣିଷକୁ ଦୁର୍ବଳ କରିଦିଏ ନାହିଁ।
ବରଂ ତା ଭିତରଟାକୁ ଏତେ ନିଦା କରିଦେଉଥାଏ, ଏତେ ମଜବୁତ କରୁଥାଏ ଯେ ସିଏ ପରବର୍ତ୍ତୀ ସମୟରେ ଗୋଟେ ନିଦା ପଥର ପାଲଟିଯାଏ, ଗୋଟେ ନିଅଁ ପଥର ପାଲଟିଯାଏ। ଏହା ହେଉଛି ଲାଲବାହାଦୁରଙ୍କର ଜୀବନଶୈଳୀ ଏବଂ ତାଙ୍କର ଜୀବନ ଦର୍ଶନ। ତ ଜୀବନକୁ କେମିତି ଗଢ଼ିବାକୁ ପଡ଼େ, ନିଜକୁ କେମିତି ଗଢ଼ିବାକୁ ପଡ଼େ, ନାନାଦି ପ୍ରତିବନ୍ଧକକୁ ସାମ୍ନା କରି ନିଜ ଭିତରର ଶକ୍ତିକୁ, ସାମର୍ଥ୍ୟକୁ ମଜବୁତ କରାଯାଉଥାଏ। ତ ଇଏ ହେଉଛି ଲାଲବାହାଦୁର ଶାସ୍ତ୍ରୀ ଏବଂ ତାଙ୍କର ସଂକଳ୍ପ ଆଉ ତାଙ୍କର ଜୀବନଶୈଳୀ, ଯାହା ଆଜି ପିଲାମାନେ ଶୁଣିଲେ ତୁମେ ବିଶ୍ୱାସ କରିବ ଯେ ଏମିତି ଏକ ଶାନ୍ତ, ସରଳ, ଅତ୍ୟନ୍ତ ଦରିଦ୍ର, ନିପୀଡ଼ିତ ମଣିଷ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାଙ୍କ ଉପରେ ଭାରତର ମାନ ମର୍ଯ୍ୟାଦା କାଳ କାଳ ପାଇଁ ତିଷ୍ଠି ରହିଛି, ଗୌରବାନ୍ୱିତ କରିଛି ଭାରତକୁ ତାଙ୍କର କୀର୍ତ୍ତି ଏବଂ ତାଙ୍କର ଅବଦାନ।